ନମସ୍କାର ବନ୍ଧୁଗଣ, ମନୁଷ୍ୟର ମୃତ୍ୟୁର 9 ମାସ ପୂର୍ବରୁ ମିଳିଥାଏ 9 ଗୋଟି ସଂକେତ। ଆଜିର ଭିଡ଼ିଓରେ ଜାଣିବା ସେସବୁ ସଂକେତ ବିଷୟରେ। ବନ୍ଧୁଗଣ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଯେଉଁ ବ୍ୟକ୍ତି ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମୃତ୍ୟୁବରଣ କରିଛି ତାର ଜନ୍ମ ବି ସୁନିଶ୍ଚିତ ହେବ। ଜଣେ ବ୍ୟକ୍ତି ଜନ୍ମ ହେବା ମାତ୍ରେ ତାର ମୃତ୍ୟୁ ନିଶ୍ଚିତ ହୋଇଯାଇଥାଏ। ଏ ସଂସାରର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ସ୍ୱୟଂ ଭଗବାନ ଯେତେବେଳେ ଏହି ମର୍ତ୍ତ୍ୟମଣ୍ଡଳରେ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ, ସେ ମଧ୍ୟ ତାଙ୍କ ମୃତ୍ୟୁର ସଂକେତ ପାଇଯାଇଥିଲେ। ଯେଭଳି ଗୋଟିଏ ଶିଶୁ ମା ଗର୍ଭରେ 9 ମାସ ରହିବା ପରେ ତାକୁ ନୂତନ ଜୀବନ ମିଳିଥାଏ, ଯେପରି ତାର ବିକାଶ ପାଇଁ 9 ମାସ ସମୟ ଲାଗିଥାଏ, ଠିକ୍ ସେଇଭଳି ମୃତ୍ୟୁ ଆସିବାର 9 ମାସ ପୂର୍ବରୁ ଜଣେ ବ୍ୟକ୍ତିକୁ ମୃତ୍ୟୁର ସଂକେତ ମିଳିବା ଆରମ୍ଭ ହୋଇଯାଇଥାଏ। ଅକାଳରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଲେ ମଧ୍ୟ ତାକୁ ଯମରାଜ ମୃତ୍ୟୁ ପୂର୍ବରୁ ଅନେକ ସଂକେତ ଦେଇଥାନ୍ତି। ଆଜିର ଭିଡ଼ିଓରେ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ବା ଲକ୍ଷଣ ବିଷୟରେ ଜାଣିବା। ଜଣେ ବ୍ୟକ୍ତି ଯେତେବେଳେ ଏସବୁ ସଂକେତ ପାଇଥାଏ, ତେବେ ସେ ସତର୍କ ହୋଇଯିବା ଉଚିତ, ଧର୍ମ ପୁଣ୍ୟ ଅର୍ଜନ କରିବା ଉଚିତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁସାରେ କୌଣସି ବ୍ୟକ୍ତିର ମୃତ୍ୟୁ, ସେ କାଳ ହେଉ ବା ଅକାଳ, ଏହାର ପ୍ରକ୍ରିୟା 6 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ମୃତ୍ୟୁକୁ ମାତ୍ର 6 ମାସ ପୂର୍ବରୁ ସ୍ଥଗିତ ରଖାଯାଇପାରିବ, କିନ୍ତୁ କେବଳ ଦେବତା କିମ୍ବା ମନୁଷ୍ୟମାନଙ୍କର ଇହଜନ୍ମ ଏବଂ ପୂର୍ବଜନ୍ମର ପୁଣ୍ୟଫଳ ହିଁ 3 ଦିନ ପୂର୍ବରୁ ତାଙ୍କର ମୃତ୍ୟୁକୁ ସ୍ଥଗିତ ରଖିପାରିବ। ଜଣେ ବ୍ୟକ୍ତି ମୃତ୍ୟୁକୁ 6 ମାସ ପୂର୍ବରୁ ହୃଦୟଙ୍ଗମ କରିପାରିଥାଏ। ଜୀବନ ବିକାଶିତ ହେବା ପାଇଁ 9 ମାସ ସମୟ ଲାଗେ, କିନ୍ତୁ ମୃତ୍ୟୁ ପ୍ରକ୍ରିୟାରେ 6 ମାସ ସମୟ ଲାଗିଥାଏ, ଅର୍ଥାତ୍ 3 ମାସ କମ୍। କିନ୍ତୁ 6 ମାସରେ ଅନେକ ସଂକେତ ତାକୁ ମିଳିଥାଏ। ତେବେ ଚାଲନ୍ତୁ ସେ ସଂକେତ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ସଂକେତ, ମନୁଷ୍ୟର ଶରୀର 7ଟି ଚକ୍ର ବିଶିଷ୍ଟ। ପ୍ରଥମ ଚକ୍ର ହେଉଛି ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର, ତୃତୀୟ ଚକ୍ର ହେଉଛି ମଣିପୁର ଚକ୍ର, ଚତୁର୍ଥ ହେଉଛି ହୃଦୟ ଚକ୍ର ବା ଅନାହତ ଚକ୍ର, ପଞ୍ଚମ ହେଉଛି ବିଶୁଦ୍ଧି ଚକ୍ର ଓ ଷଷ୍ଠ ହେଉଛି ଆଜ୍ଞା ଚକ୍ର ଓ ସପ୍ତମ ଚକ୍ର ହେଉଛି ସହସ୍ରାର ଚକ୍ର। ଯେତେବେଳେ ମନୁଷ୍ୟ ପ୍ରାଣତ୍ୟାଗ କରିଥାଏ, ସେତେବେଳେ ଏହି 7ଟି ଚକ୍ର ମଧ୍ୟରୁ କୌଣସି ଏକ ଚକ୍ର ଦ୍ୱାରା ଆତ୍ମା ଶରୀରରୁ ବାହାରକୁ ବାହାରିଥାଏ। ଆମ ଶାସ୍ତ୍ର ଏବଂ ମୁନି ଋଷିମାନେ କହିଛନ୍ତି କି ଯେତେବେଳେ ମୃତ୍ୟୁର ସମୟ ନିକଟତର ହୋଇଯାଏ, ସେତେବେଳେ ନାଭି ଚକ୍ର ବା ମଣିପୁର ଚକ୍ରର ଗତିବିଧି ଆରମ୍ଭ ହୋଇଯାଇଥାଏ, ତାହା ଭାଙ୍ଗିବାକୁ ଲାଗିଥାଏ। ନାଭି ଚକ୍ର ଶରୀରର କେନ୍ଦ୍ର ଚକ୍ର ଅଟେ, ଯେଉଁଠାରେ ଜନ୍ମ ସମୟରେ ହିଁ ଶରୀରର ରଚନା ପ୍ରାରମ୍ଭ ହୋଇଥାଏ। ସେଥିପାଇଁ ମୃତ୍ୟୁ ନିକଟତର ହେବାର ପ୍ରଥମ ସଂକେତ ନାଭି ଚକ୍ର ପାଖରେ ହିଁ ପ୍ରାରମ୍ଭ ହୋଇଥାଏ। ନାଭି ଚକ୍ର ଦିନେ ବା 2 ଦିନରେ ଭାଙ୍ଗେ ନାହିଁ। ଏହାର ଭାଙ୍ଗିବାର ପ୍ରକ୍ରିୟା ଦୀର୍ଘ ସମୟ ଯାଏଁ ଚାଲିଥାଏ।
ମୃତ୍ୟୁ ନିକଟତର ଆସିବାର ଅନେକ ଲକ୍ଷଣ ମଧ୍ୟ ପ୍ରକଟ ହେବା ପାଇଁ ଲାଗିଥାଏ। ମୃତ୍ୟୁ ଯେତେବେଳେ ନିକଟକୁ ଆସିଥାଏ, ସେ ସମୟରେ ବ୍ୟକ୍ତି ନିଜର ନାକର ଟିପ ବା ଅଗ୍ରଭାଗକୁ ଦେଖିବା ପାଇଁ ଅସମର୍ଥ ହୋଇଯାଇଥାଏ। ଦ୍ୱିତୀୟ ଲକ୍ଷଣ, ଯେଉଁଭଳି ଘରକୁ ନୂଆ ସଦସ୍ୟ ଆସିବାର ଖବର ମିଳିବା ପରେ ମନୁଷ୍ୟ ଉତ୍ସାହିତ ହୋଇ ତାର ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି, ଠିକ୍ ସେଇଭଳି ଯେତେବେଳେ କୌଣସି ମନୁଷ୍ୟ ସଂସାରକୁ ଛାଡ଼ି ପରଲୋକକୁ ଯିବାର ସମୟ ଆସିଥାଏ, ସେତେବେଳେ ପରଲୋକରେ ଥିବା ତାଙ୍କର ପୂର୍ବଜମାନଙ୍କର ଆତ୍ମାମାନେ ଉତ୍ସାହିତ ରହିଥାନ୍ତି ଏବଂ ନିଜ ଦୁନିଆରେ ନୂଆ ସଦସ୍ୟ ଆସିବାର ଖୁସିରେ ରହିଥାନ୍ତି। ସେଥିପାଇଁ ମୃତ୍ୟୁର ନିକଟତର ହେଉଥିବା ବ୍ୟକ୍ତି ନିଜ ଆଖପାଖରେ କିଛି ଛାୟାର ଉପସ୍ଥିତି ଥିବାର ଅନୁଭବ କରିଥାଏ। ଏମିତି ବ୍ୟକ୍ତିଙ୍କୁ ନିଜ ପୂର୍ବଜ ଏବଂ ଆଉ କିଛି ମୃତ ବ୍ୟକ୍ତି ନଜର ଆସିଥାନ୍ତି। ତୃତୀୟ ଲକ୍ଷଣଟି ହେଉଛି, ସାଧାରଣତଃ ଯେତେବେଳେ ଆମେ ଆମ କାନ ଉପରେ ହାତ ରଖିଥାଉ, ଆମକୁ ସେତେବେଳେ କୌଣସି ଶବ୍ଦ ଶୁଭିନଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇଥାଏ, ତାଙ୍କୁ ବିନା କାନରେ ହାତ ରଖି ମଧ୍ୟ କୌଣସି ଶବ୍ଦ ଶୁଣାଯାଇନଥାଏ। ନମ୍ବର 4, ଯେଉଁ ବ୍ୟକ୍ତିର ଅନ୍ତିମ ସମୟ ପାଖେଇ ଆସୁଥାଏ, ଅର୍ଥାତ୍ ମରିବାକୁ ଯାଉଥିବା ବ୍ୟକ୍ତିକୁ ପ୍ରତ୍ୟେକ ସମୟରେ ଏମିତି ଲାଗିଥାଏ କି ତାଙ୍କ ସାମ୍ନାରେ କିଛି ଅଚିହ୍ନା ମୁହଁ ଉପସ୍ଥିତ ଅଛି। ନମ୍ବର 5, ବିଜ୍ଞାନ ଅନୁସାରେ ମୃତ୍ୟୁ ପୂର୍ବରୁ ମାନବ ଶରୀରରୁ ଅଜୀବ ପ୍ରକାରର ଗନ୍ଧ ବାହାରିଥାଏ, ଯାହାକୁ ମୃତ୍ୟୁ ଗନ୍ଧ ମଧ୍ୟ କୁହାଯାଏ ଏବଂ ଯାହାର ଅନୁଭବ କେବଳ ସେଇ ବ୍ୟକ୍ତି ହିଁ କରିପାରିଥାନ୍ତି ଯାହାର ମୃତ୍ୟୁ ଅତି ନିକଟତର ହେବାକୁ ଯାଉଅଛି। ନମ୍ବର 6, ଦର୍ପଣରେ ମୁହଁ ଦେଖିବା ଦ୍ୱାରା ମୃତ୍ୟୁ ନିକଟତର ଥିବା ବ୍ୟକ୍ତିକୁ ଏମିତି ଲାଗିଥାଏ କି ସେ ଆଉ ଅନ୍ୟ କାହାର ମୁହଁ ଦେଖୁଛି, ତାକୁ ନିଜର ମୁହଁ ଅସ୍ପଷ୍ଟ ବା ଅଚିହ୍ନା ପରି ଲାଗିଥାଏ। ଏବଂ ଯେତେବେଳେ ବ୍ୟକ୍ତିକୁ ଏମିତି ଲାଗିଥାଏ, ଶାସ୍ତ୍ରରେ କୁହାଯାଇଛି ଏହି ବ୍ୟକ୍ତିର ମୃତ୍ୟୁ 24 ଘଣ୍ଟା ଭିତରେ ହୋଇପାରେ। ନମ୍ବର 7, ସମୁଦ୍ର ଶାସ୍ତ୍ର ଅନୁସାରେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ପାପୁଲିର ରେଖାଗୁଡ଼ିକ ସ୍ପଷ୍ଟ ଦେଖାଯାଇନଥାଏ। ଏହା ଏତେ ଅସ୍ପଷ୍ଟ ଦେଖାଯାଏ ଯେ ଏହା ଆଦୌ ଦୃଶ୍ୟମାନ ହୋଇନଥାଏ। ଅଷ୍ଟମ ଲକ୍ଷଣ, ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି ଯେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ଜଣେ ବ୍ୟକ୍ତି ତା ପାଖରେ ବସିଥିବା ବ୍ୟକ୍ତିକୁ ମଧ୍ୟ ଦେଖିପାରିନଥାଏ। ଏପରି ସମୟରେ ସେହି ବ୍ୟକ୍ତିର ସାମ୍ନାରେ ଯମଦୂତମାନେ ଦୃଶ୍ୟମାନ ହୋଇଥାନ୍ତି। ବ୍ୟକ୍ତି ସେମାନଙ୍କୁ ଦେଖି ଭୟଭୀତ ହୋଇଯାଇଥାଏ। ସେଥିପାଇଁ ଜୀବନଚକ୍ର ଜାରି ରହିବା ପର୍ଯ୍ୟନ୍ତ ଶ୍ୱାସକ୍ରିୟା ଜାରି ରହିଥାଏ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ତାର ଶ୍ୱାସକ୍ରିୟା ମନ୍ଥର ହୋଇଯାଇଥାଏ। ନବମ ଲକ୍ଷଣ, ଜଣେ ବ୍ୟକ୍ତିର ଶ୍ୱାସକ୍ରିୟା ବହୁତ ମନ୍ଥର ଗତିରେ ଚାଲେ ବା ସେ କେଉଁଠି ବି ଶାନ୍ତି ପାଏ ନାହିଁ। ନାକର ଧ୍ୱନିରେ ଅସଙ୍ଗଠିତ ଲକ୍ଷଣ ଦେଖାଯିବା ସାଧାରଣତଃ ମୃତ୍ୟୁର 2-3 ଦିନ ପୂର୍ବର ଘଟଣା ହୋଇଥାଏ। ଥଣ୍ଡା ବ୍ୟତୀତ ଜଣେ ବ୍ୟକ୍ତି ତାର ଡାହାଣ ନାକରେ ପୁରା ଦିନ ଓ ରାତି ଅର୍ଦ୍ଧ ନିଶ୍ୱାସ ନିଏ, ତେବେ ଜାଣିବା ଯେ ସେ ବ୍ୟକ୍ତି କୌଣସି ଗୋଟିଏ ବଡ଼ ରୋଗର ଶିକାର ହୋଇଛି। ଦକ୍ଷିଣ ନାକରେ କେବଳ ଶ୍ୱାସ ନିଏ ଯଦି ଏବଂ ଛାଡ଼େ, ତେବେ ଜାଣିବେ ଯେ ଏପରି ବ୍ୟକ୍ତି ଏ ଦୁନିଆର ଏକ ବର୍ଷର ଅତିଥି।
ଯଦି ନିଶ୍ୱାସ ପ୍ରଶ୍ୱାସ ନାକ ଛାଡ଼ି ପାଟି ପଟ ଦେଇ ଗତି କରେ, ତେବେ ଜାଣିବେ ଯେ ବ୍ୟକ୍ତି 2-3 ଦିନର ଅତିଥି। ବନ୍ଧୁଗଣ, ଏସବୁ ଜାଣିଲେ ଆମେ ମୃତ୍ୟୁ ପୂର୍ବରୁ ଆସୁଥିବା ବା ମଣିଷକୁ ମିଳୁଥିବା କିଛି ସଂକେତ ବିଷୟରେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମାତା ପିତା, ଗୁରୁଜନ, ଅସହାୟ, ଦୁଃଖୀ, ଦରିଦ୍ରମାନଙ୍କର ସେବା କରିବା ପାଇଁ, କାହିଁକି ନା ମାନବ ସେବା ହିଁ ମାଧବଙ୍କର ସେବା। କିଏ ଜାଣେ କାହା ଉପରକୁ କେତେବେଳେ ବିପଦ ମାଡ଼ି ଆସିବ, କାହାର ମୃତ୍ୟୁ କେତେବେଳେ ଆସି ନିକଟତର ହେବ। କିନ୍ତୁ ଅନ୍ୟ କିଛି ନୁହଁ, ଆମ ଦ୍ୱାରା କରାଯାଇଥିବା ଭଲ କାମ, ପୁଣ୍ୟ ଟିକକ ହିଁ ଆମର ରକ୍ଷା କବଚ ହୋଇ ଆମର ସୁରକ୍ଷା କରିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।